ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରକଳ୍ପ କାର୍ଯ୍ୟକୁ ରାଜ୍ୟର କୌଣସି ସ୍ୱାର୍ଥପର ଏଜେନ୍ସି ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ପିନାକୀ। ଏହାଛଡ଼ା ପିନାକୀ କହିଛନ୍ତି କି ମହାପ୍ରଭୁଙ୍କ ଇଚ୍ଛା ତାଙ୍କ ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ ହେଉ, ଆଉ ସେ କାମ ପୂରଣ ହେବ। ଦୁନିଆର କୌଣସି ସ୍ୱାର୍ଥପର ଏଥିରେ ବାଧା ସୃଷ୍ଟି କରିପାରିବେ ନାହିଁ। ବିରୋଧୀଙ୍କ କାମ ହେଉଛି ବିରୋଧ କରିବା। ମହାପ୍ରଭୁଙ୍କ ନାଁରେ ସ୍ୱାର୍ଥ ପାଇଁ କିଛି ଲୋକ ରାଜନୀତି କରୁଛନ୍ତି ଓ ଏହାର ଜବାବ ଲୋକେ ଦେବେ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ସେ ଆଗକୁ ଆହୁରି ମଧ୍ୟ କହିଛନ୍ତି କି ମାମଲା ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଅଛି। ଆଇନ ଅନୁସାରେ କାମ ହେଉଛି କି ନାହିଁ ତାହା କୋର୍ଟ ନିଷ୍ପତ୍ତି ନେବେ। ଏଥିରେ ଯିଏ ଯାହା କହିଲେ ବି ଯା ଆସେ ନାହିଁ। କୋର୍ଟରୁ ଯାହା ନିଷ୍ପତ୍ତି ଆସିବ ସମସ୍ତେ ମାନିବା ଉଚିତ ବୋଲି କହିଛନ୍ତି ପିନାକୀ। କାମ ଦିନରାତି ଚାଲିଛି, କାମ ଉପରେ କୌଣସି ରୋକଠୋକ ନାହିଁ। ମହାପ୍ରଭୁ ଓ ପୁରୀବାସୀଙ୍କ ଇଚ୍ଛା କାମ ଶୀଘ୍ର ସରୁ, ତେଣୁ ସେହି ଅନୁସାରେ କାମ କରାଯାଉଛି ବୋଲି ମଧ୍ୟ କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ। ବିରୋଧୀଙ୍କ କାମ ହେଲା ଅଭିଯୋଗ ଆଣିବା, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ତେଣୁ ବିଜୟ ମହାପାତ୍ର, ବିଜୁ ଏ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ଜଣେ ସଦସ୍ୟ, ସିଏ ଯେଉଁ କହିଲେ ଯାତ୍ରା ପାର୍ଟି ରାଜନୀତି ଏଠି ହେଉଛି, ମୁଁ ସେ ଯାତ୍ରା ପାର୍ଟି ରାଜନୀତିକୁ କିଛି ଜବାବ ଦେବାକୁ ଚାହେଁନି। ଯାତ୍ରା ପାର୍ଟି ହେଉଛି, ଯାତ୍ରା ପାର୍ଟି ଚାଲିବ ସେମିତି। ଆଉ ଗୋଟେ ସ୍ତରରେ ଗୋଟେ ଭାରି ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ରାଜନୀତି ହେଉଛି ମହାପ୍ରଭୁଙ୍କ ନାଁରେ, ସେଥିରେ ବି ମୁଁ କିଛି କହିବାକୁ ଚାହୁଁନି। ଲୋକ ତାର ସଠିକ୍ ଜବାବ ଦେବେ। ଆଇନଗତ ଯେଉଁ ଇସ୍ୟୁ ଅଛି ଯେ ଆଇନ ଅନୁସାରେ ହେଉଛି ନା ବେଆଇନ ଅନୁସାରେ ହେଉଛି, ମାମଲା ହାଇକୋର୍ଟରେ ଅଛି, ମାମଲା ସୁପ୍ରିମକୋର୍ଟକୁ ଯାଇଛି। ହାଇକୋର୍ଟ ନିଷ୍ପତ୍ତି ନେବ, ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ। ସେଥିରେ ମୁଁ କିଛି କହିଲେ ଯାଏ ଆସେ ନାହିଁ, ଅନ୍ୟ କେହି କିଛି କହିଲେ ଯାଏ ଆସେ ନାହିଁ।
Bureau report, news Adda Odisha.